ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ, ନମସ୍କାର। ମୁଁ କୁମୁଦ ସ୍ୱାଗତ କରୁଛି ଆପଣମାନଙ୍କୁ ପୁଣି ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ। This is ମୁଁ ଗାଁର ଟୋକା। ସାଙ୍ଗମାନେ, ଆଜି ଭୁବନେଶ୍ୱରରେ ଗୋଟେ ଭେରାଇଟି ଷ୍ଟାଇଲ୍ର ପାଗ କରୁଛି, ହେଲା କି? ଆଉ ମୁଁ ତ ଦିନ 2ଟାରୁ ଦୋକାନରେ ଅଛି। ବର୍ତ୍ତମାନ ଟାଇମ୍ ହେଇଗଲାଣି 4:30। ଆଉ ଏଇ 4:30 ଭିତରେ ତିନି ପ୍ରକାରର ପାଗ ମୁଁ ଦେଖିଲି, ହେଲା କି? ଫାର୍ଷ୍ଟ ଟାଇମ୍ ମୁଁ ଯେତେବେଳେ ଆସିଲି, ପୁରା ପ୍ରବଳ ମାତ୍ରାରେ ଖରା କାଟୁଥିଲା, ମାନେ ସେଇ 2ଟା ଆଡ଼କୁ, ହେଲା କି? ତାପରେ 3:30, 4ଟା ଆଡ଼କୁ ପ୍ରବଳ ମାତ୍ରାରେ ବର୍ଷା ହେଲା। ମାନେ ସବୁଆଡ଼େ ଫର୍ଚା ଭଳିଆ ପାଗ କରିଥିଲା, କିନ୍ତୁ ବର୍ଷାଟା ପ୍ରବଳ ମାତ୍ରାରେ ହେଉଥିଲା, ହେଲା କି? କିନ୍ତୁ ଏବେ ଦେଖନ୍ତୁ ସାଙ୍ଗମାନେ, ପୁରା ଅନ୍ଧାର କରିଦେଇଛି। 4ଟା 20 25 ଟାଇମ୍ ହେବ, ହେଲା କି? ପୁରା ଅନ୍ଧାର କରିଦେଇଛି ଆଉ ପ୍ରବଳ ମାତ୍ରାରେ ବର୍ଷା ହେଉଛି। ଦେଖେଇ ଦେଉଛି ମୁଁ ବାହାରକୁ ଯାଉଛି। ଆସପଟେ ଦେଖନ୍ତୁ, ବର୍ଷା ତ ପ୍ରବଳ ମାତ୍ରାରେ ହେଉଛି। ତା ସହିତ ଏ 4:30ରୁ ଯେଉଁ ଆମର ଡେଣ୍ଟାଲ ହସ୍ପିଟାଲ ଉପରେ ଅଛି ରେହାବେ, ଯେଉଁ ମୁଁ କହୁଥିଲି ଆପଣଙ୍କର ଗୋଡ଼ କଟି ଯାଇଥିବ କି ଗୋଡ଼ ହାତ କ'ଣ ଛୁଆ ଦିନରୁ ବିକଳାଙ୍ଗ ଅବସ୍ଥା ଥିବ, ଯେଉଁ ମାନେ ଠିକ୍ ଉପଚାର କରାଯାଏ, ଯେଉଁ ମେଡ଼ିକାଲଟା ଉପରେ ଅଛି କ୍ଲିନିକ୍ଟା, ସେମାନଙ୍କର 4ଟାରୁ ଲାଇଟ୍ ଦେଇ ସାରିଲାଣି, ହୋର୍ଡ଼ିଂ ଲାଇଟ୍, ବୋର୍ଡ଼ିଂ ଲାଇଟ୍। ହଉ। ଆଉ ସାଙ୍ଗମାନେ, ଚେୟାର ତ ଫାଙ୍କା ପଡ଼ିଛି। ଆଉ ଫ୍ରିଜ୍ ଗୁଡ଼ାକ ମୁଁ ସବୁ ବିଜୁଳି ପ୍ରବଳ ମାରୁଛି, ହେଲା କି? ପ୍ରବଳ ମାରିଲେ ବି କରେଣ୍ଟ ଅଛି, କିନ୍ତୁ ମୁଁ ଜାଣି ଜାଣି ସବୁ ଫ୍ରିଜ୍ ଗୁଡ଼ାକ ବନ୍ଦ କରିଦେଇଛି, କାରଣ ଏତେ ସାଉଣ୍ଡ ହେଉଛି ଯେ ମୁଁ ଯେଉଁ କଥା ଗୁଡ଼ାକ କହିବି ଆପଣମାନଙ୍କୁ ବହୁତ ଖରାପ ଶୁଭିବ, ହେଲା କି? ତେଣୁ ସବୁ ଚାରିଟା ଯାକ ଫ୍ରିଜ୍ ଫ୍ରିଜର ବନ୍ଦ କରିଦେଇଛି। ଆଉ ଏ ଆଜି ବେବିକର୍ନ ଆସିଥିଲା। ବେବିକର୍ନ ଆଜି ଏଇଟା ଆସିଥିଲା, ଗୋଟେ ପେଟି ଅଛି 27 କିଲୋ। ଆଉ ଗୋଟେ ମାଲ ଆସିଛି, ହେଲେ ହେରା କିନ୍ତୁ ଆର ପଟେ ସବୁ ଷ୍ଟୋରରେ ଅଛି, ହେଲା କି? ଆଉ ଷ୍ଟୋରରେ ସବୁ ଅଛି, ସେଇଥିରୁ ଦୁଇ ତିନିଟା ପେଟି ମୁଁ ଏପଟକୁ ନେଇ ଆସିଥିଲି। ଆଉ ବାକି ସନ୍ଧ୍ୟାବେଳେ ଆସିଲେ ଏପଟେ କିଏ ଜଣେ ବସିଲେ ଆର ପଟକୁ ମୁଁ ଯିବି ଆଣିବି ଆଉ, ହେଲା କି? ସାଙ୍ଗମାନେ, କିରା ହେଉଛି କଥାଟା କି, ମାନେ ଆର ପଟ ଷ୍ଟୋରକୁ ଗଲା ମାନେ ମୁଁ ଏକଲା ଅଛି ନା, ତେଣୁ ମୋତେ ପରିସ୍ରା ଯିବା ପାଇଁ ହେଲେ ବି ସଟରଟା ବନ୍ଦ କରିବାକୁ ପଡ଼ୁଛି, ଝାଡ଼ା ଯିବା ପାଇଁ ହେଲେ ବି ସଟରଟା ବନ୍ଦ କରିବାକୁ ପଡ଼ୁଛି। ଯାହା ହେଲେ ମାନେ ମୋତେ ଯଦି କିଛି ଗୋଟେ ମୋ ନିଜର ପର୍ସନାଲ୍ ଅସୁବିଧା ବାହାରିଲା, ମୋତେ ସଟର ବନ୍ଦ କରିକିନା ଯିବାକୁ ପଡ଼ୁଛି, କାରଣ କେହି ନାହାନ୍ତି। କ'ଣ କରିବା? ଏ କ୍ୟାପ୍ସିକମ୍ ଜରିରାକ ସବୁ ସାଙ୍ଗମାନେ ଖୋଲି ଦେଇଛି, ହେଲା କି? ଗୋଟେ ପିଲାଟା ଆସିଥିଲା, ସେ ଟିକେ ପିଲାଟା ଗୋଟେ ଅବାଗିଆ ଟାଇପ୍ର ପିଲାଟା, ହେଲା କି? ତା ଘର କୋରାପୁଟ। ସେ ଚଷମାଟା ସବୁବେଳେ ଦବାଙ୍ଗ ଷ୍ଟାଇଲ୍ରେ ପଛପଟେ ପିନ୍ଧିବ, ହେଲା କି? ଆଉ ସେ ଆସିଥିଲା ଯେ ଦେଖ, ସବୁ ପଲିଥିନ୍ଟା ଖୋଲି ଦେଇଛି। ୟେଲୋ କ୍ୟାପ୍ସିକମ୍ ଖୋଲା, ରେଡ଼୍ କ୍ୟାପ୍ସିକମ୍ ଖୋଲା, ସେ ତଳ କ୍ୟାପ୍ସିକମ୍ ବି ଖୋଲା, ସବୁ ଖୋଲା। ସାଙ୍ଗମାନେ, ବର୍ଷାଟା ବହୁତ ମାତ୍ରାରେ ହେଉଛି, ହେଲା। ବର୍ଷା ହେଲେ ଭଲ, ହେଲା କି? ବର୍ଷା ହେଲେ ଭଲ, ହେଲେ ଶଳା ଏ ଟାଉନିଆ ସହରିଆ ଲୋକମାନଙ୍କୁ ବର୍ଷା ନହେଲେ ଭଲ, ହେଲା କି? କାରଣ ବର୍ଷା ନହେଲେ ସେମାନେ କ'ଣ କରିବେ ନା, ତାଙ୍କର ବେପାର ବାଣିଜ୍ୟକୁ ସେ ଯିବେ, ଦୋକାନ ବାଡ଼ି ଖୋଲିବେ, ଅଫିସ୍ ଯିବେ, ବୁଲାବୁଲି କରିବେ, ଏଇଭଳିଆ ସେମାନଙ୍କର କାମ। କିନ୍ତୁ ଗାଁ ଲୋକମାନଙ୍କୁ ବର୍ଷା ହେଲେ ଭଲ, କାରଣ ଗାଁ ଲୋକମାନେ ଅଧିକାଂଶ ଚାଷ ଉପରେ ନିର୍ଭର। ଆଉ ତେଣୁ ଚାଷଟା ନିହାତି ହେବା ଦରକାର, ଚାଷ ପାଇଁ ବର୍ଷା ନିହାତି ହେବା ଦରକାର। ଦୁନିଆରେ ଚାଷ ସମସ୍ତଙ୍କ ପାଇଁ ଦରକାର, ହେଲା କି? କିନ୍ତୁ ଲୋକ ବୁଝୁନାହାନ୍ତି। ଆଉ ଖାଲି ଶୁଖିଲା ପାଚିଲା ହେଲେ କେମିତି ବୁଲିବୁ, ସେଇ ଚକରରେ ସବୁ ରହୁଛନ୍ତି। ଆଉ ଦିନ ଆସିବ, ସମସ୍ତେ ନାମ ନେବା ଯେ। ହଉ ସାଙ୍ଗମାନେ, ଧନ୍ୟବାଦ। ଆଉ ଆପଣମାନଙ୍କ ସ୍ନେହ ଶ୍ରଦ୍ଧାରୁ ଯାହା ହଉ ଆଜି 300 ସବସ୍କ୍ରାଇବରରେ ମୁଁ ପହଞ୍ଚି ଯାଇଛି। ଏମିତି ଆପଣମାନଙ୍କ ସ୍ନେହ ଶ୍ରଦ୍ଧା ଜାରି ରହୁ। ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ।